ତେଣ୍ଡୁଆ ବାବୁ, ତେଣ୍ଡୁଆ ବାବୁ, ଆରେ ଘରେ କିଏ ଅଛ ନା ନାଇଁ ମ? ଆରେ ଅଭଦ୍ର ବାବୁ, ତୁମେ ଏଠି ସକାଳୁ ସକାଳୁ କୁଆଡ଼େ ମ? ନିମନ୍ତ୍ରଣ କରିବା ପାଇଁ ଆସିଥିଲି ମ। ପୁଅର ରିସେପସନର ଭୋଜିଟା ଦଉଛି, ବୁଝିଲେ କି? ଆସିବ ଆଉ ସପରିବାରକୁ ଧରିକି ଖାଇବା ପାଇଁ। ଆଉ ତାହେଲେ ତୁମେ ୟା ଭିତରେ ତୁମ ବାତ୍ରା ପୁଅର ବାହାଘର କରିସାରିଲଣି? ଯାହା ହଉ, ତମ ଭାଗ୍ୟ ଖୋଲିଗଲା ଆମ ଅଭଦ୍ର ବାବୁ। ହଁ ହଉ, ଚିନ୍ତା କରନି ମ, ମୁଁ ମୋ ସହପରିବାରକୁ ନେଇକି ଯାଇ ପହଞ୍ଚିଯିବିନି କି? ବ୍ୟସ୍ତ ହୁଅନି। କୁହନା କୁହନା, କୋଉଠି ଗୋଟେ ପ୍ରସ୍ତାବ ଲାଗିପାରୁନଥିଲା, ଏଇଟା କେମିତି ଗୋଟେ ଲାଗିଗଲା ନା, ସେଇଥିପାଇଁ ହାତ ଛଡ଼ା କରିବା ପାଇଁ ଚାହୁଁନଥିଲି ବୋଲି ବାହାଘରଟା କରେଇଦେଲି। ହଁ ହଉ, ରିସେପସନରେ ଆସିବ ଯଦି ସପରିବାରକୁ ନେଇକି, ଆଉ ଖାଲି ହାତରେ ଆସିବନି ମ, ଟିକେ ହାତରେ କ'ଣ ନେଇକି ଆସିବ ନା ଆଉ। ହଁ, ତମେ ବ୍ୟସ୍ତ ହୁଅନି ମ, ନେଇକି ଯିବି ନା, କ'ଣ ଖାଲି ହାତରେ ପଳଉଛି? ନାଇଁ ମ, ମୁଁ ଜାଣିଛି ମ, ତମେ କ'ଣ ଖାଲି ହାତରେ ଆସିବା ଲୋକ? ହଁ ହଉ, ତମେ ସପରିବାର ସହିତ ଯାଇକି ପହଞ୍ଚିଯିବ ହେଲା। କାଲି ମଟନ୍ ଭୋଜି କରୁଛୁ ମୁଁ। ଆଉ ହଁ, ହେଣେ ମୋର ଲେଟ୍ ହେଲାଣି, ମୁଁ ଯାଉଛି, ଆହୁରି ଦୁନିଆ ଲୋକଙ୍କୁ ନିମନ୍ତ୍ରଣ କରିବାର ଅଛି, ବୁଝିଲେ କି? ଆଉ କାଲି ଟାଇମ୍ରେ ପହଞ୍ଚିଯିବେ। ଆଉ ଭୋଜନ ସମୟଟା ଠିକ୍ 7ଟାରେ ଆରମ୍ଭ ହେଉଛି, ବୁଝିଲେ କି? ତମେ ଆସିବ ଆରାମସେ ଆଉ ହେଲା। ହଉ, ଏବେ ମୁଁ ଆସୁଛି ତାହେଲେ। ରହିଲି। ଯାହା ହଉ, ଏଇଭଳିଆ କହିକି ଯଦି ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ମୋର ମଟନ ପଇସାଟା ଉଠିଯିବ ମ। ମୁଁ ଲାଭରେ ରହିବି। ଯାଉଛି, ବାକି ସମସ୍ତଙ୍କୁ ଏଇଭଳିଆ କହିକି ଯାଉଛି, ନିମନ୍ତ୍ରଣ କରିଦେଇଥିବି। ଅଭଦ୍ର ବାବୁ ଏଡ଼େ କଞ୍ଜୁସିଆ ଲୋକ, ପୁଅର ରିସେପସନ ଭୋଜି ଦେଉଛନ୍ତି, ଆଗୁଆ ପୁଣି କୁହାହେଉଛି କିଛି ନେଇକି ଆସିବ। ଛେନା ଗୁଡ଼ଟା ନେଇକି ଯିବି, କିଛି ନେବିନି, ମୋ ସପରିବାରକୁ ନେଇକି ଯିବି, ଯାଇକି ଯାହା ହେଇଥିବ ଭଲ ମନ୍ଦ ଖାଇଦେଇକି ପେଟ ବାଡ଼େଇକି ପଳେଇ ଆସିବି।
ହଁ, ଇଏ ଶୁଭୁଛି? ମୁଁ କ'ଣ କହୁଥିଲି କି ଘରେ ପରିବାପତ୍ର କିଛି ନଥିଲା ମ, ଆଉ ତମେ ତ ସେମିତିରେ କାମକୁ ଯାଉଛ, ଆସିଲା ବେଳକୁ ଆଳୁ, ବାଇଗଣ ଆଉ ଟମାଟର ଆଉ ହଁ, ଛଚିନ୍ଦ୍ରାଟା ବି ନେଇ ଆସିଥିବ, ବୁଝିଲ? ହେତିକି ନା ଆଉ କ'ଣ ରହିଗଲା ମ ବାକି? ନାଇଁ ମ, ହେତିକି ମ, ହେତିକି। ଆରେ ହଁ, ଆଉ ଗୋଟେ ଜିନିଷ ରହିଗଲା ନା, ସୋରିଷ ତେଲଟା ବି ଆଣିଦେଇଥିବ, ସେଟା ବି ନାଇଁ ମ, ଟିକେ ନାକର ପଡ଼ିଛି, ଆଜି ବଖତେ ଏଇନା କରିଦେଲେ ଆଉ କାଲିକି ନଥିବ।
ଆରେ ଗେରୁଣ୍ଡା, ଆରେ ଅଭଦ୍ର ଭାଇ, କ'ଣ ହଁ, ସୂର୍ଯ୍ୟ ଆଜି କୁଆଡ଼େ ଦେଇଛି କି? ଆଜି କ'ଣ ତମ ଦର୍ଶନ ମିଳିଗଲା? ହଁ, ଦର୍ଶନ କ'ଣ କି, ପୁଅର ରିସେପସନ ଭୋଜିଟା ଦଉଛି ମ, ସେଇଥିପାଇଁ ନିମନ୍ତ୍ରଣ କରିବା ପାଇଁ ଆସିଥିଲି ନା। ଆଉ କ'ଣ ଭାଇ, ତମ ବାତ୍ରା ପୁଅର ବାହାଘର ସରିଗଲା ନା କ'ଣ? ଇଏ ହଁ ମ, ଗୋଟେ ଭଲ ପ୍ରସ୍ତାବଟେ ମିଳିଥିଲା, ବୁଝିଲେ କି? ଆଉ ହଡ଼ବଡ଼ିରେ ବାହାଘରଟା କରିଦେଇକି ସାରିଦେଲି, ଆଉ ରିସେପସନ ଭୋଜିଟା ବାକି ରହିଯାଇଛି। ସେଇ ଭୋଜି ଦଉଛି ତ କାଲି, ଆଉ ସେଇଥିପାଇଁ ଗାଁ ଗହଳି ମାନଙ୍କରେ ବୁଲି ବୁଲିକା ସମସ୍ତଙ୍କୁ ନିମନ୍ତ୍ରଣ କରୁଛି। ଆଉ ତମକୁ ବି ନିମତା ରହିଲା ମ, ଆସିବ ହେଲା। ହଁ ମ ଭାଇ, ତମେ କହିବ ଆମେ ଆସିବୁନି, ଏ ଗୋଟେ କଥା? ଯିବୁ ମ, ଯିବୁ, ମୋ ସ୍ତ୍ରୀ ପିଲା ଛୁଆକୁ ନେଇକି ଯିବି ନା। ଆସିବ ଯେ, ମନା କରୁନି। ଆଉ ଗୋଟେ କଥା କହିବାର ଥିଲା, ଭୋଜିଟା ସନ୍ଧ୍ୟା 7ଟାରେ ଦଉଛି, ବୁଝିଲେ କି? ତମେ ଏତେ ଜଲ୍ଦି ଆସିବା କିଛି ଦରକାର ନାହିଁ ମ, ଲେଟ୍ ହେଲେ ଚଳିବ, କିନ୍ତୁ ଆସିବ, ଭୁଲିବନି। ଆଉ ସାଥିରେ ଆସିଲା ବେଳକୁ ପୁଅ ଝିଅକୁ ଯାହା ଦିଅନ୍ତି ଧରିକି ଆସିବ। ଆଉ ରହିଲି।
ନନା, ଖାଲି କ'ଣ ତାଙ୍କୁ ନିମନ୍ତ୍ରଣ କରିକି ଯିବ କି? ଆମକୁ ନିମନ୍ତ୍ରଣ ଦବନି ନା କ'ଣ?
କରିବି ନା। ଆଉ କିଏ ଷଣ୍ଢୁଆ ନାହିଁ କିଅ? ହଁ, ଡାକୁନ, ତା ସହିତ ଟିକେ କଥା ହେଇଯାଇଥାନ୍ତି।
ଇଏ ନାଇଁ ମ ନନା, ଇଏ କୁଆଡ଼େ ଯାଇଛନ୍ତି କାମକୁ, ଆସିଲା ବେଳକୁ ଉପର ବେଳା ହେଇଯିବ ନା। ଆଉ ସେ କ'ଣ ଏଇନା ଆସିବେ? ଆଉ ତମେ କହିଦେଇକି ଯାଅ ମା ଆମକୁ, ଆମେ ଆସିଯିବୁନି କି?
ହଁ ମ, ମୁଁ ଜାଣିଛି। ହଉ, ତମକୁ ବି ନିମନ୍ତ୍ରଣ ରହିଲା। ଆଉ ଷଣ୍ଢୁଆକୁ କହିଦବ, ଆସିଲା ବେଳକୁ ହାତରେ କିଛି ଧରିକି ଆସିଥିବ, ବୁଝିଲେ କି? ତାହେଲେ ମୁଁ ଯାଉଛି ଏବେ, ଆହୁରି ଦୁନିଆ ଲୋକ ବାକି ରହିଲେଣି, ସେମାନଙ୍କୁ ବି ନିମନ୍ତ୍ରଣ ଦେବାକୁ ପଡ଼ିବ। ହଉ ହଉ, ମୁଁ ରହିଲି।
ହଇଏ, ଶୁଭୁଛି? ଏ ବୁଢ଼ାଟା କେତେ ନିକୁଚିଆ ବୁଢ଼ାଟା ମ। ପୁଅ ବାହାଘର କଲା, କାହାକୁ ଜଣେଇଲାନି, ପଚାରିଲାନି, ଉଚାରିଲାନି, ଗଳି ଗଳିକି ବାହାଘର କରିଦେଲା। ଆଉ ଏବେ ପୁଅର ରିସେପସନ ଭୋଜିର ନିମନ୍ତ୍ରଣ କରିବା ପାଇଁ ଆସିଥିଲା, ଆଉ ଆମକୁ କହୁଛି କ'ଣ ନା ହାତରେ କିଛି ନେଇକି ଆସିବ। ଆଲୋ, ନିମତ କରିବାକୁ ଆସିଥିଲା ନା ଆମଠୁ ଝଡ଼େଇବା ପାଇଁ ଆସିଥିଲା ମ?
କାହିଁ ସେମିତି ହଉଛ? ଠିଆ ହେଇଛି, ସେ ଶୁଣିଦବ ଯଦି ଆମକୁ ଖରାପ ଭାବିବ, ଜାଣିପାରୁନ ବୋଧେ।
ଏ ଭାବୁ ବା, ଭାବିଲେ ଆମର କ'ଣ ଯାଉଛି? ହଁ, ଆଉ ତାକୁ ଦେଖୁନ, ସେ କେମିତି ମୁହଁ ଉପରେ କହିକି ଆମକୁ ମାଗୁଛି।
ଏ ଭାଇ, ମୁଁ ଯାଉଛି ହେଲା, ସପରିବାରକୁ ଧରିକି ଆସିବୁ।
ହଁ, କାହିଁ ବ୍ୟସ୍ତ ହଉଛ? ମୁଁ ଯାଇକି ପହଞ୍ଚିଯିବିନି କି? କାଲି ଅଛି ତ।
ହଁ, କାଲି। ହଉ ହଉ, ମୁଁ ଯାଉଛି, ହେଣେ ମୋତେ ଆହୁରି ନିମନ୍ତ୍ରଣ କରିବାକୁ ଯିବାକୁ ପଡ଼ିବ ଆଉ।
ପଛରେ କ'ଣ ରହିଗଲ? ଜଲ୍ଦି ଜଲ୍ଦି ଆସ। ଆଲେ ଚାଲୁନ, ମୁଁ ଆସିଲିଣି, ଏପଟ ଅନଉନ। ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଜଲ୍ଦି ଚାଲ। ସେ ଦାସ ଘର ଖାଇକି ପଳେଇଗଲାଣି, ଆଉ ତମେ ଗଲାବେଳକୁ ଛେନା ଗୁଡ଼ଟା ଥିବ ଖାଇବ। ସବୁ ମଟର ଫଟର ଦବେଇକି ପଳେଇଥିବେ। ଚାଲ, ଜଲ୍ଦି ଜଲ୍ଦି ଚାଲ।
ହଁ, ନମସ୍କାର ନମସ୍କାର।
ଆସିଛ, ଛୁଆ ପିଲାକୁ ଧରିକି ଆଇଛ, ଆଉ ଭଲ କରିଛ, ଭଲ କରିଛ। ଯାଅ ଯାଅ, ସିଆଡ଼େ ଭୋଜି ଆରମ୍ଭ ହେଇଗଲାଣି, ଆଉ ତମେ ଏତେ ଲେଟ୍ କରିକି ଆଇଲ। ହଉ ଯା, ହଉ ଯା, ଖାଇକି ଆସିବ ଯା।
ଅଭଦ୍ର ବାବୁ, କଣ ଡାକିବ? ମୁଁ ପିଲା ଛୁଆ ଧରିକି ଆସିନି, ଏ ଗୋଟେ କଥା। ତମେ ଡାକିବ। ହଁ, ମୁଁ ଆସେ ଭିତରେ, ଆସେ, ଖାଇ ପିଇ ଦେଇକି ତାପରେ ତମ ସହିତ କଥା ହଉଛି। ହେଲା।
ହଁ, ଶୁଣ ବୋ, ଶୁଣ, ପଳଉଛ କଣ ବା?
ହେ, ପୁଣି କଣ ହେଲା ବା ଅଭଦ୍ର ବାବୁ, ପୁଣି ଡାକୁଛ ଯେ ପଛରୁ?
ହେ, ଡାକୁଥିଲି କଣ, ଆଉ ଭୋଜି ଖାଇବାକୁ ଆଇଛ ଯେ ହାତରେ କିଛି ଧରିକି ଆସିଛ ନା ନାଇଁ? ପଇସା ପତ୍ର ଭଲ ମନ୍ଦ କିଛି କାହିଁକି କିଛି ଦେଖାଯାଉନି, ସେଇଥିପାଇଁ ପଚାରୁଥିଲି ମ।
ଗଲେ ମୁଁ ଭିତରକୁ ପୁଅ ବୋହୂ ହାତରେ ଦେବିନି କି? କାହିଁ ଏମିତି ବ୍ୟସ୍ତ ହଉଛ? ହଁ, ଆମେ କଣ ଏମିତି ଖାଲି ହାତରେ ଆସିବା ଲୋକ? ତମେ ଯେମିତି କଥାବାର୍ତ୍ତା କରୁଛ। ହଁ, ନେଇକି ଆଇଛି ନା, ଆଇଛି ଆଇଛି।
ହେ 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 ନେଇକି ଆଇଛ ତାହେଲେ। ନାଇଁ ମ, ମୁଁ ଏମିତି ପଚାରୁଥିଲି। ପୁଅ ବୋହୂ ହାତରେ କଣ ଦବ? ଏଇଠି ଦେଇକି ଯାଉନ ମତେ।
ଆଜ୍ଞା ଅଭଦ୍ର ବାବୁ, କଣ ତମ ବାହାଘର ହଉଛି କି? ତମକୁ ଦେବି କି କଥା? ତମ ପୁଅ ବାହାଘର ହଉଛି, ତମ ବୋହୂ ଯାଇକି ଦେବି ନା ଆଉ ତମକୁ କଣ ଦେବି ମ? ମୁଁ ଭିତରେ ଯାଇକି ଦଉଛି ତମ ପୁଅ ବୋହୂକୁ, ଚିନ୍ତା କରନି।
ରେ ରେ, ପଳେଇଗଲା। ମୁଁ ତାକୁ କହିଲି ହାତ ଦେଇକି ଯିବା ପାଇଁ, ଭିତରକୁ ପଳେଇଗଲା। ହଁ, ଛାଡ଼।
କି ଭୋଜି ହେଇଥିଲା ବେ, ମଟନ ଭୋଜି ବହୁତ ବଢିଆ ଲାଗିଲା। ଭାଇ, ଜଲ୍ଦି ଜଲ୍ଦି ଆସୁନ ବେ।
ରେ ଏ ଏ ମେଞ୍ଚଡ଼ ଟୋକା, ହେଇ ଏ, ଅନେଇଲୁ ଇଆଡ଼େ, ଏ ଟୋକା।
ଆଉ କଣ ହେଲା କି ଅଭଦ୍ର ମଉସା, ଡାକୁଛ କଣ ପାଇଁ?
ବାତ ଏଡ଼େ ବଡ଼ ଡିକରଟେ ମାରିକି ଗଲୁ ବେ। ହୁଁ, ଏ ପଲଟନ ମାନଙ୍କୁ କାହାକୁ ଧରିକି ଆଇଛୁ? ହାଁ, ସା ପଙ୍ଗପାଳ ଧରିକି ପଳେଇ ଯାଉଛି ଯେମିତି। ଏଇଠି ମୁଁ ସାତଖିଆ ଭୋଜି କରୁଛି ତ, ଚାଲି ଯାଇଛି ଖାଇବା ପାଇଁ କେମ୍ଫା ପାରିବାକୁ। ହଁ, ଶୁଆ କେତେବେଳେ ଗଳିକି ପଳେଇଗଲୁ ବେ ଆରି ଭିତରେ? ମୁଁ ଏଇଠି ଠିଆ ହେଇଥିଲି, ଶୁଆ ଦେଖିପାରିଲିନି।
ଆଉ ତମରି ଆଗରେ ତ ଗଲୁ, ଆ ପଗୁପାଳ ନେଇକି ଆସୁଛୁ କଣ କହୁଛ ମା?
ଏ ନେ ନେ, ଏତିକି ନା ଆହୁରି ଭିତରେ ଗଳେଇ ଯାଇଛୁ ମା? ଶୋଳା ଟୋକା।
ଏତିକି ନୁହେଁ ବୁଢା, ଆହୁରି ଅଛନ୍ତି ଭିତରେ, ଆଉଛନ୍ତି। ହେ ଆଇଲେଣି ଆମ ପିଲା। ଏ ଆସ ଆସ, ଜଲ୍ଦି ଜଲ୍ଦି ଆସ ବେ। କଣା ହଲି ଉପରେ, ଜଲ୍ଦି ଜଲ୍ଦି ଆସୁନ ବେ।
ଏ ଶଳା କଣାକୁ ବି ନେଇକି ଆଇଛୁ? ଏ ଶଳା ଟୋକା ଗାଁର ସବୁ ମେଞ୍ଚଡ଼ ମେଞ୍ଚଡ଼ ଛୁଆ ଗୁଡ଼ାକୁ ଡାକିକି ନେଇକି ପଳେଇ ଆଇଛି। ତତେ ଦଉଛି ରହିଥା ବେ। ବେ ଟୋକା ଖଣ୍ଡକ ମୋ ଗାଣ୍ଡିରେ ହାତ ମାରି ସାରିଲାଣି। ଶଳା କଣା ଟୋକା, ତତେ ଦଉଛି ର। ବେ ଟୋକା କଣା, ତତେ ଦେଖାଯାଉନି? ହଁ, ଶଳା ମୋ ଗାଣ୍ଡିରେ ହାତ ମାରି ସାରିଲାଣି। ଦେବି ଟେକିକି କାଚି ଦେବି ଯେ। ମୁଁ କଣ କରିବା? ମତେ ଦିଶୁନି? ମୁଁ କଣ ଜାଣିକି ବଜେଇ ଦେଇଛି ନା କଣ? ଦେଖିନି କଣା ଖଣ୍ଡ କେମିତି ମୁହଁରେ ଜବାବ ଦେଇ ଦେଇ ପଳେଇଗଲା।
ଅଭଦ୍ର ମଉସା, ଆମେ ଏବେ ଯାଉଛୁ। ଆମର ପେଟ ଫୁଲେଇ ଯାଇଛି, ଆମେ ଖାଇ ଦେଇଛୁ ପୁରା ପେଟ ବାଡେଇକି ମଟନ।
ହଁ ରେ ଟୋକା, ମୁଁ ତ ଏଇଠି ଅନ୍ନ ଛତ୍ର ଖୋଲିକି ବଇଥିଲି ନା। ହଁ, ଶଳା ପଙ୍ଗୁପାଳ ମାନଙ୍କୁ ଧରିକି ଚାଲି ଆସିଥିଲା। ଦଉଛି ର ତୋତେ, ମୋ ରାଗ ଲାଗୁଛି ତୋ ଉପରେ।
ଏ ପିଲେ, ଚାଲ ସବୁ ଯିବା। ଆରେ କଣ, ତୁ ଭଲରେ ଖାଇଛୁ ଟି?
ହଁ ମା, ମୁଁ ପୁରା ଥାଳି ପର୍ଯ୍ୟନ୍ତ ଚାଟି ପକେଇଛି। ଦେଖ କଣାକୁ, ଶଳା ଥାଳି ପର୍ଯ୍ୟନ୍ତ ଚାଟି ପକେଇଛି। ଆଖିକି ଦେଖାଯାଉନି, ଅଣ୍ଡା ଛାଣ୍ଡିକି ଖାଇଦେଇକି ପଳେଇଗଲା। ହେ ହେ ଭାଉଜ, ନମସ୍କାର। ଭିତରକୁ ଆସ। ଛୁଆ ପିଲାଙ୍କୁ ଧରିକି ଆଇଛ? ଆ ଷଣ୍ଢ କୁଆଡ଼େ ରହିଗଲା ବୋ? ହଁ।
ଆସି ଏବେ କେତେବେଳୁ ଆସିକି ଖାଇ ପିଇକି ଯାଇକି ଘରେ ଗଡ଼ିଲେଣି, ତମେ ଜାଣ ନା କଣ?
ସିଏ କେତେବେଳେ ପଳେଇ ଆଇଲା ବା, ଦେଖିପାରିଲିନି। ହେ, ମୋ ଆଖିରେ କଣ କଣ୍ଟା ବାଜିଥିଲା କିରେ? ଏ ନାଇଁ ମୋ ଭାଉଜ, ଆସିଥିଲା କି ଯେ ମୁଁ ବୋଧେ କାମ ବ୍ୟସ୍ତତାରେ ରହିଯାଇଛି ତ, ପୁଅ ବାହାଘର ଯେହେତୁ ଜାଣିପାରିଲିନି ଆଉ। ହଉ ହଉ ହଉ, ଆଉ ତମେ ପିଲା ଛୁଆକୁ ଧରିକି ଆଇଛ, ଯା ଯା, ଭିତରକୁ ଯା, ଖାଇଦେଇକି ଆସିବ ଯା। ହେ, ହେ, ଆଉ ଗୋଟେ କଥା କହୁଥିଲି, ଆସିଛ, ପୁଅ ଝିଅ ପାଇଁ କଣ ନେଇକି ଆଇଛ ନା ନାଇଁ? କଣ ହାତରେ କିଛି ଦେଖାଯାଉନି ତ।
ଆଉ ଇଏ ବା ଆସିଥିଲେ ଯେତେବେଳେ ଦେଇକି ଯାଇଛନ୍ତି। ହଁ, ଖାମରେ ପୁରେଇକି ଦେଇକି ଯାଇଛନ୍ତି ବା, 100 ଟଙ୍କିଆ ଖାଲି ପାଞ୍ଚଟା, ମୁଁ ନିଜ ଆଖିରେ ଦେଖିଛି। 500 ଟଙ୍କା ତମ ପୁଅ ବୋହୂ ହାତ ଦେଇକି ଯାଇଛନ୍ତି, ମତେ ଯାଇ କହିଲେ ବା।
ହେ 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 ହେ, ନାଇଁ ମା, ହଁ ଦେଇଥିବ ଦେଇଥିବ। ମୁଁ ଟିକେ ବ୍ୟସ୍ତତାରେ ରହିଯାଇଛି ତ, ମୁଁ ଆଉ ଦେଖିନଥିଲି, ସେଇଥିପାଇଁ ଟିକେ ପଚାରିଥିଲି ଆଉ। ହଉ ହଉ ହଉ, ଯା ଭିତରକୁ ଯା ଯା, ପିଲା ଛୁଆ ଧରିକି ଆସିଛ, ଯା ଖାଇଦେଇକି ପଳେଇ ଆସିବ ଯା।
ଏ ଆସରେ ଛୁଆ। ଆମେ ତ ମାଗଣା ଖାଇବା ଲୋକ, ଗାଁ ଲୋକମାନେ। ଆମକୁ ପଇସା ବୁଢା ମାଗୁଛି, ମାଗି ମାଗି ପୁଣି କହିକି ନିମତା କରିକି ଆସିଥିଲା, ଆଉ କିଛି ଦବ ନା? ମୋ ଘଇତା ବି ସେଇଭଳିଆ ଖାଇଦେଇକି ଗେମ୍ଫା ମାରି ଯାଇଛି, ମୁଁ ବି ସେଇଭଳିଆ ଖାଇଦେଇକି ଗେମ୍ଫା ମାରିଦେଇକି ଯିବି। ଆଉ ଗଲାବେଳେ ଅଣ୍ଟିରେ ଆଉ ଦିଟା ପୁରେଇ ଦେଇକି ନେଇକି ପଳେଇବି, ପୁଣି କାଲିକି ଖାଇବି ନା।
ଯୋଉ ଭଳିଆ ସବୁ ଗାଁ ଲୋକମାନେ ଆଉଛନ୍ତି ଖାଇବେ ବୋଲି ଖାଇକି, ହଁ, କେହି ଗୋଟେ ହାତରେ କିଛି ଗୋଟେ ଧରିକି ଆସୁନାହାନ୍ତି। ଆଉ ଯିଏ ବି ଆଉଛି ହାତରେ ଧରିକି, ସେ ପୁଅ ବୋହୂକୁ ଦବ ବୋଲି କହିଦେଇକି ପଳଉଛି। ମୋ ମଟନ ପଇସାଟା ଉଠିଯିବ ଟି, ତା ମା ଗଙ୍ଗେଇ ଜାଣେଲ ମା। ଶଳା ମଟନ ଭୋଜି କରୁଥିଲି ଲୋଭରେ ପୁଣି, ଧେତ୍ତେରିକା, କାହିଁ କରୁଥିଲି କେଜାଣି। ହେଲେ ମାଛ ଛିଞ୍ଚଡ଼ା କରିଦେଇଥିଲେ ଭଲ ହେଇଥାନ୍ତା।
ଆଉ ଶସ୍ତାକୁ ଶସ୍ତା ହେଇଥାନ୍ତା, ଆଉ ଏ ଲୋକମାନେ ମାଛ ଚିଞ୍ଚଡ଼ାକୁ ବି ଖାଇକି ଯାଇଥିଲେ ଶଳା ବାଧି ନଥାନ୍ତା। ଏ ଶଳା ମଟନ ଭୋଜି କରିଦେଲି, ଏମିତି ଲାଗୁଛି ମୋ କଲିଜା ଖାଇଦେଇକି ପଳଉଛନ୍ତି। କ'ଣ କହିବ କହ? ଏ ଗାଁ ଲୋକମାନଙ୍କୁ ଦେଖୁନ, ଖାଲି ହାତରେ ଖାଲି ପଳେଇ ଯାଉଛନ୍ତି। ଆଉ ଯିଏ ହାତରେ ଅଳ୍ପ ବହୁତ କ'ଣ ଧରିକି ଯାଉଛି, ସିଏ ଶଳା କହୁଛି କ'ଣ ମୁଁ ପୁଅ ବୋହୂକୁ ଦେବି, ମୋତେ ଶଳା କେହି ଦେଇକି ଯାଉନାହାନ୍ତି। ଆଉ ସବୁ ତ ଆଉଛନ୍ତି, ମୁହଁ ଉଠେଇକି ଖାଲି ଗେମ୍ଫା ମାରିକି ଯାଉଛନ୍ତି। ଆଉ କିଏ ଆସିବାର ଅଛନ୍ତି ରେ? କାହିଁ କେହି କିଛି ଦେଖା ହଉନାହାନ୍ତି? ଲାଗୁଛି ଆଉ କେହି ଏଇନା ଆସିବେନି ବୋଧେ। ଆ ଯାଏ ଯାଇ ସିଆଡ଼େ ଦେଖେ, ନହେଲେ ସିଆଡ଼େ ପୁଣି ମଟନ ଫଟନ ସବୁ ଖାଇ ଖୁଇ ଦେଇକି ହାଣ୍ଡି ପୋଛାପୋଛି କରିକି ପଳେଇଥିବେ। ଆଉ ପଛରେ ଯେଉଁମାନେ ପୁଣି ଆସିବେ, ପୁଣି ତାଙ୍କ ପାଇଁ ଦେଲା ବେଳକୁ କିଛି ନଥିବ, ପାଣି ମିଶେଇକି ଦେବାକୁ ପଡ଼ିବ। ହେତେରିକା ଯାଏ ସିଆଡ଼େ ଦେଖେ।
A few moments later.
ଏସବୁ ଭିତରେ ଦେଖିକି ଆଇଲି, ହାଣ୍ଡି ଫାଣ୍ଡି ସବୁ ପୋଛାପୋଛି କରିସାରିଲାଣି, ଆଉ ଅଳ୍ପ ଟିକେ କ'ଣ ପଡ଼ିଛି। ସେ ପିଲାକୁ କହିକି ଆସିଲି, ପାଣି ମିଶେଇ ଦିଅ, ବାକି ଲୋକ ପୁଣି ପଛରେ ଆସିକି ଖାଇବେ। ଆଉ ମୋ ମାନ ସମ୍ମାନ କ'ଣ ତଳେ ପଡ଼ିବ ନା କ'ଣ? ନା ସିନା ଅଭଦ୍ର, କାମ ମୋର ଭାରି ଭଦ୍ର। ରେ ଟୋକା, ଏ ଏ ଏ, କୁଆଡ଼େ ପଳଉଛୁ? ହେଇ!
କ'ଣ ହେଲା?
ତୁ କିଏ ବା? ତତେ ତ ମୁଁ କାହିଁ କୋଉଠି ଦେଖିନଥିଲି। ହଁ, ତତେ ତ ମୁଁ ଡାକିନି। ତୁ କିଏ ବା? ହଁ, ଚାଲି ଆଇଛୁ। ତୁ କ'ଣ ମୋ ପୁଅର ସାଙ୍ଗ କିରେ?
ହଁ, ମୁଁ ତମ ପୁଅର ସାଙ୍ଗ। ତମେ କେମିତି ଜାଣିଲ ମୁଁ ତମ ପୁଅ ସାଙ୍ଗ ବୋଲିକା?
ଶଳା ଟୋକା, ମିଛ କହୁଛୁ? ହଁ, ମୋ ପୁଅ ତ ନିଜେ କହିଥିଲା ମୁଁ କାହାକୁ ସାଙ୍ଗ ଫାଙ୍ଗ ବନେଇନି, ଯାହା ତମେ ଗାଁ ଲୋକକୁ ଡାକିବ। ହଁ, ତୁ କୋଉଠୁ ଗଳି ପଇଲୁ ବା ତା ସାଙ୍ଗ ହେଇ ପଡୁଛୁ? ହଁ, ମିଛ କଥା କହୁଛୁ, ଦେବି ଟେକିକି କାଚିଦେବି ଯେ।
ଶଳା ଟୋକା, ଶଳା ଏ ବୁଢ଼ାର ପୁଅ କି ମାନ୍ଦା ଟୋକାଟା କିରେ, ସାଙ୍ଗ ଶଳା ବନେଇନି। ଶଳା ମୁଁ ତା ପୁଅର ସାଙ୍ଗ କହିଦେଇ ସାରିଲିଣି। ଏ ଶଳା ବୁଢ଼ା ଜାଣିବ ଯଦି ମୁଁ ଏମିତି ପଳେଇ ଆଇଛି, ଭୋକ ଲାଗୁଥିଲା ବୋଲିକା ରାସ୍ତାରେ ଦେଖିଲି ଗୋଟେ ବାହାଘର ଭୋଜି ହଉଥିଲା, ଗଳିକି ପଳେଇ ଆଇଲି। ଶଳା ବୁଢ଼ା ଜାଣିବ ମୋତେ ଖୋବି ପକେଇବ ରେ।
ଏ ଟୋକା, ସିଆଡ଼େ କ'ଣ ବୁରୁ ବୁରୁ ହଉଛୁ ବା? ଇଆଡ଼େ ଅନା ବା।
ଆଉ ମୁଁ ତାର ଏବେକା ସାଙ୍ଗ ନୁହଁ ମ, ଛୋଟବେଳେ ଚଡ଼ି ପିନ୍ଧା ପିନ୍ଧି ସାଙ୍ଗ ଆମେ। ଛୋଟବେଳେ ଯାହା ସାଙ୍ଗ ହଉଥିଲୁ ନା, ଆଉ ଦେଖିଲି ତ ଶୁଣିଲି ତା ବାହାଘର ହଉଛି ବୋଲିଆ, ଆଉ ସେଇଥିପାଇଁ ମାଡ଼ିକି ପଳେଇ ଆଇଲି ନା ଆଉ।
ଓହୋ ହୋ, ତୁ ତାର ଛୋଟବେଳର ସାଙ୍ଗ?
ହଁ, ଏବେ ଜାଣିପାରିଲ ତ? ଆଉ ମଉସା, ମଟନଟା ବହୁତ ବଢ଼ିଆ ହେଇଥିଲା ମ। ପୁରା ଆଙ୍ଗୁଠି ଚାଟିକି ଖାଇଲି ମ, ବଢ଼ିଆ ଲାଗିଲା। ଏପର୍ଯ୍ୟନ୍ତ ହାତ ବାସୁଛି ପୁରା ମଟନ ମଟନ। ଯାଉ ମଉସା, ତମେ ଏଇଭଳିଆ ଭୋଜି କରୁଛ, ଲୋକ ପୁରା ଆଙ୍ଗୁଠି ଚାଟିକି ଖାଇକି ଯାଉଛନ୍ତି। ଯାଉନ, ଦେଖିବ ତମେ ହାଣ୍ଡି ଫାଣ୍ଡି ପୋଛାପୋଛି କରିସାରିଲେଣି।
ହଁ, ତୁ ଆଉ କଣ୍ଟା କରିଥିବୁ କି? ତୁ ବା ଭିତରୁ ଆଇଲୁ। ହଁ, ତୁ ଯେମିତି ହାଣ୍ଡି ପୋଛି ନଥିବୁ ନାଇଁ ରେ? ଶଳା ଟୋକା, ବେଶୀ ଚାକୁଳେଇକି କଥା କହୁଛୁ, ଯା ଶଳା।
ଶଳା ଜଲ୍ଦି ଜଲ୍ଦି ପଳେଇ ଯାଏ। ଏ ବୁଢ଼ା ଯୋଉ ଭଳିଆ ଖୋଳି ତାଡ଼ିକି କଥା ପଚାରୁଛି, କେତେବେଳେ ଯଦି ଜାଣିଦେବ କି ମୁଁ ତା ପୁଅର ସାଙ୍ଗ ନୁହଁ ବୋଲିକା, ଶଳା ମତେ ଟେକିକି ଫୋପାଡ଼ି ଦେଇଥିବ। ପଳେଇ ଯାଇଲ ମା। ଓ ମଉସା, ମୁଁ ଯାଉଛି ଏବେ। ଖାଇ ତ ଦେଲି, ଆଉ ମୁଁ ଯାଉଛି।
ହେ ରବେ ଟୋକା, ପଳଉଛୁ କ'ଣ? ହେଁ?
ପୁଣି କ'ଣ ହେଲା ଯେ?
ବେ ଟୋକା, ତୁ ମୋ ପୁଅର ଛୋଟବେଳର ସାଙ୍ଗ ନା? ହଁ, ଗେମ୍ଫା ମାରିଦେଇ ଭିତରୁ ପଳେଇ ଆଇଲୁ, ତାକୁ ଦେଇକି କ'ଣ ଆଇଲୁ ବା? ହଁ?
ଦେଇଛି ମା, ଦେଇଛି, 2000 ଟଙ୍କା ଖାମରେ ପୁରେଇକି ଦେଇଛି। ଯାଅ ତମ ପୁଅକୁ ପଚାରିବ। ମତେ କ'ଣ ଏତେ ନିକୁଚିଆ ଭାବୁଛ ନା କ'ଣ ଯେ ପଳେଇ ଆସିବି ମୁହଁ ଉଠେଇକି ଖାଲି ହାତରେ ଗେମ୍ଫା ମାରିବା ପାଇଁ? ମତେ ସେଇଭଳିଆ ଭାବିବନି। ମୁଁ ବି ବହୁତ ଭଲ ଘରରୁ ଆଇଛି ମା।
2000 ଟଙ୍କା ଦେଇଛୁ? ହେଁ, ଆଇଲୁ ଆଇଲୁ, ମୋ ପୁଅ ପାଖକୁ ଯିବା, ଆଇଲୁ ପଚାରିବା କୋଉଠି 2000 ଟଙ୍କା ଦେଇକି ଆଇଛୁ।
ବେ ହେ ବେ, ବୁଢ଼ା ଶଳା କହୁଛି ତା ପୁଅ ପାଖକୁ ନେଇକି ଯିବ। ତା ପୁଅ ଯଦି କହିଦେବ ମୁଁ ତା ସାଙ୍ଗ ନୁହଁ ବୋଲିକା, ଛେଚି ପକେଇବ ମତେ। ତମେ ଯାଉନ ଭିତରେ ପଚାରିବ, ମୁଁ ଏଇଠି ଠିଆ ହେଇଛି, ମୁଁ କ'ଣ ପଳଉଛି ନା କ'ଣ? ଯାଅ ପଚାରିକି ଆସିବ। ଦେଖିବ, ସେ ଯଦି ନ କହିବ ଯେ ମୁଁ ଖାମରେ ପୁରେଇକି 2000 ଟଙ୍କା ଦେଇଛି, ତାହେଲେ ମୋ ଫାଳେ କାନ କାଟିଦେବି। ଯାଅ।
ତାହେଲେ ଏଇଠି ଠିଆ ହେଇତାରେ ଟୋକା, ମୋ ପୁଅକୁ ଡାକିକି ଆସେ।
ଏ ଶଳା, ମୁଁ କୋଉ ଜାଗାକୁ ପଳେଇ ଆଇଲି କିରେ? ଏ ଶଳା ବୁଢ଼ା ଏତେ ଡେଞ୍ଜରସ୍ ଅଛି, ସେ ପଚାରି ପଚାରିକା ପଇସା ଝଡ଼ଉଛି ରେ। ହେଁ, ମୁଁ ତ ମୂଳରୁ କିଛି ଦେଇନି। ପଳେଇ ଯାଇଲ ମା, ନହେଲେ ଆସିବ ସିଆଡ଼ୁ ମୋତେ ଟେକିକି ଫୋପାଡ଼ି ଦେବ। ବୁଢ଼ା ଶଳା ଏତିକି ବେଳେ ତା ପୁଅକୁ ଡାକିବାକୁ ଯାଇଛି, ଏତିକି ବେଳେ ମୌକା ଅଛି, ଖସିକି ପଳେଇଯାଏ।